ଭୁବନେଶ୍ୱରରେ ଗୁଳିକାଣ୍ଡ। ଗତକାଲି ରାତିରେ ଖଣ୍ଡଗିରି ଅଞ୍ଚଳରେ ଏକ ଘରୋଇ ହସ୍ପିଟାଲର କର୍ମଚାରୀଙ୍କୁ ଗୁଳିମାଡ଼ ହୋଇଛି। ଏକ କାରରେ ଆସି 5 ଜଣ ଦୁର୍ବୃତ୍ତ ତାଙ୍କ ଉପରକୁ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ଆହତ କର୍ମଚାରୀଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ସମ୍ପୃକ୍ତ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କିଏ ଏବଂ କେଉଁ ପରିସ୍ଥିତିରେ ଆସି ଗୁଳିମାଡ଼ କଲେ ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପୂର୍ବ ଶତ୍ରୁତାରୁ ଏଭଳି ଆକ୍ରମଣ ହୋଇଥିବା ଆଶଙ୍କା କରାଯାଉଛି। ଆକ୍ରମଣକାରୀଙ୍କୁ ଖୋଜୁଛି ଖଣ୍ଡଗିରି ପୋଲିସ। ଏପଟେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ସହ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବିରେ ରାତିରେ ଖଣ୍ଡଗିରି ଥାନା ଘେରାଉ କରିଥିଲେ ସ୍ଥାନୀୟ ବାସିନ୍ଦା। ପୋଲିସର ପ୍ରତିଶ୍ରୁତି ପରେ ଥାନା ଘେରାଉରୁ ନିବୃତ୍ତ ରହିଥିଲେ ଲୋକେ। ଏପଟେ ଘଟଣା ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
9:30 ବେଳେ ମୋ କଲ୍ ଆସିଲା ଯେ ତାକୁ ଗୁଳି ହେଇଛି। ଆଉ ତ କ'ଣ ହେଲା ଆମେ ଦେଖିବାକୁ ଗଲା ବେଳକୁ ସେ ଦେଖିଲୁ ଯେ 3ଟା ସ୍ପଟ୍ରେ ଗୁଳି ବାଜିଛି, 3ଟା ଗୁଳି ବାଜିଛି ଆଉ ଭୁଜାଲିରେ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି, ଯାହାଫଳରେ ସେ ଗୋଟେ ଜ୍ୟାକେଟ୍ ପିନ୍ଧିଥିଲା, ଜ୍ୟାକେଟ୍ରେ ବେଶୀ ଆଘାତ ନହେଲେ ବି 2-4 ଚୋଟ ହିଁ ପଡ଼ିଛି ତା ଦେହରେ।